ନମସ୍କାର। ମୁଁ ତ ବହୁତ ଖୁସିରେ ଅଛି ଆଉ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। Welcome to my YouTube channel Smita Mohanty social activities and home kitchen. ଆଜି ଏ ଭିଡ଼ିଓରେ ଦେଖିବା ଆମେ ରୋହି ମାଛର ବେସର। କିଛି ମାଛ ମୁଁ ଭାଜିକି ରଖିଛି, ରୋହି ମାଛ। ତା ବେସର ବନେଇବା ପାଇଁ ସୋରିଷ, ଜିରା, ରସୁଣ, ଟିକେ ଛୋଟ ପିସ୍ ଅଦା ଆଉ ପିଆଜ ଗୋଟେ ଛୋଟ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଗୋଟେ ଟମାଟୋ କାଟିକି ରଖିଛି, ଆମ୍ବୁଲ 2 ଖଣ୍ଡ ନେଇଛି, ମାଛ ଭାଜିକି ରଖିଛି। ପ୍ରଥମରେ କରେଇରେ କିଛି ତେଲ ଦେଇକି ତେଲ ଗରମ କରିନେଲି। ତାପରେ ବଟା ହେଇଥିବା ମସଲାକୁ ଦେଇଦେଲି। ମସଲାକୁ ଟିକେ ଫ୍ରାଏ କରିବା। ମସଲାରେ ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇକି ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମସଲା ହେଇ ଆସିଲାଣି ଦେଖନ୍ତୁ। ତାପରେ ଆମେ କାଟିକି ରଖିଥିବା 2ଟା ଆଳୁ ଦେଇଦେବା। କାଟିକି ରଖିଥିବା ଆଳୁ ଦେଇକି ଟିକେ କିଛି ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, କେତେ ଲୋକ ସମସ୍ତେ ଚୋପା ଛଡ଼େଇକି କରନ୍ତି, ମୁଁ କିନ୍ତୁ ଚୋପା ଲଗା ଆଳୁ ଦେଇଛି, କାହିଁକିନା ଚୋପା ଛଡ଼େଇବା ଆଳୁ ଆଉ ଚୋପା ଥିବା ଆଳୁ ତାର ଟେଷ୍ଟ ନିଶ୍ଚିତ ଭାବରେ ଅଲଗା। କିନ୍ତୁ ଚୋପା ଲଗେଇକି ଥରେ ଚୋପା ଲଗା ଆଳୁ ତରକାରୀରେ ପକେଇକି ଦେଖନ୍ତୁ, ତା ଟେଷ୍ଟ ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ବଢ଼ିଆ ରହିବ। ଏବେ ଦେଖନ୍ତୁ, ମସଲା ପୁରା ହେଇଗଲାଣି, କେମିତି ଚାରିକରରେ ତେଲ ବାହାରି ଆସିଲାଣି ଦେଖନ୍ତୁ। ତ ଆମେ ଏବେ ପାଣି ଦେଇଦେବା କିଛି। ପାଣି ଦେଇଦେଲେ, ପାଣି ଦେଇ ଦେଇକି ଏବେ କଭର କରିବା। କଭର କରିନେବା ଏବେ। ଆସନ୍ତୁ ଏବେ ଦେଖିବା, କଭର କାଢ଼ିବା କ'ଣ ହେଇଛି। ଫୁଟିବାକୁ ହେଇଗଲାଣି। ତ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଦେଇଦେଲେ ତାପରେ ମାଛ ଦେବା। ତାପରେ ଆମେ କଭର କାଢ଼ିବା। ତରକାରୀ ପୁରା ଫୁଟିଗଲାଣି। ଏବେ ଭାଜିକି ରଖିଥିବା ମାଛକୁ ଛାଡ଼ିଦେବା। ଏବେ ମାଛ ସବୁ ଦେଇଦେଲେ, ତାପରେ 5 ମିନିଟ୍ ପାଇଁ କଭର କରିଦେବା। 5 ମିନିଟ୍ ଆମର ହେଇଗଲା। ଏବେ ଆମେ କଭର ଖୋଲିକି ଦେଖିନେବା ତରକାରୀ କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିବା ପ୍ରଥମେ ଆମେ ଆଳୁଟା ସିଝିଛି କି ନାହିଁ। ଆଳୁ ସିଝିଗଲାଣି ପୁରା ଦେଖନ୍ତୁ। ଆମେ ଏବେ ଏଥିରେ ରଖିଥିବା ଆମ୍ବୁଲକୁ ଦେଇଦେବା। ଆମ୍ବୁଲ ଦେଇଦେବା। କେତେ ସୁନ୍ଦର ଆମ୍ବୁଲକୁ ଟିକେ ତା ଦେହରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିବା ଏବେ ତରକାରୀ କଭର କାଢ଼ିକି। ଦେଖନ୍ତୁ କେତେ ସୁନ୍ଦର ଆମର ଆମ୍ବୁଲ ଦିଆ ମାଛ ବେସର ପୁରା ରେଡ଼ି। ଏବେ ଆମେ ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ଏବେ ଆମେ ବାଢ଼ିଦେବା ଗରମ ଗରମ ଭାତ ସାଙ୍ଗକୁ ମାଛ ବେସର। ସୁନ୍ଦର ଭାବରେ ହେଇଯାଇଛି ଦେଖନ୍ତୁ। ଗରମ ଗରମ ଭାତ ସାଙ୍ଗକୁ ଆମ୍ବୁଲ ଦିଆ ମାଛ ବେସର ଆମର ଏବେ ରେଡ଼ି ପୁରା। ବାଢ଼ିଦେବା ଆମ୍ବୁଲ ଦିଆ ମାଛ ବେସର।